ଏହି କଥା ଗୁଡ଼ିକ ମନେ ରଖନ୍ତୁ, ଲମ୍ବା ସମୟ ପାଇଁ ଆପଣ ସୁସ୍ଥ ରହିବେ। ଯେଉଁ ସ୍ତ୍ରୀ ଲୋକମାନେ ପ୍ରତିଦିନ ରାତିରେ ଶୋଇବା ସମୟରେ କ୍ଷୀର ସହିତ ମହୁ ମିଶାଇକି ପିଇଥାନ୍ତି, ସେମାନଙ୍କର ସ୍କିନ୍ ବହୁତ ଭଲ ରହିଥାଏ, ଚେହେରାରେ ମଧ୍ୟ କୁଞ୍ଚନ ପଡ଼ିନଥାଏ। କ୍ଷୀରରେ ମହୁ ମିଶାଇକି ପିଇଲେ ନଜର ବହୁତ ଜୋରରେ ବଢ଼ିଥାଏ। ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଏବଂ କଫ ହେବା ବିମାରୀ ମଧ୍ୟ ଦୂର ହୋଇଥାଏ। ଅଦା ପାଣି ପିଇଲେ ଶରୀରରେ ଜମା ହୋଇଥିବା ରକ୍ତ ସଞ୍ଚାଳନ ହେବାକୁ ଲାଗେ। କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ, ତ ଅଦା ପାଣି ପିଅନ୍ତୁ। କେତେବେଳେ ହଠାତ୍ ଯଦି ନାକରେ ପୋକ ପଶିଯାଏ, ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ, ପୋକ ଆପେ ଆପେ ବାହାରି ଆସିବ। ସୋରିଷ ତେଲ ଚୁଟିକୁ ଶୀଘ୍ର ଧଳା ହେବାରୁ ବଞ୍ଚାଇଥାଏ, ଚୁଟି ମଧ୍ୟ ଶୀଘ୍ର ପାଚି ନଥାଏ। ସୋରିଷ ତେଲକୁ ହାଲକା ଉଷୁମ କରିକି ମୁଣ୍ଡରେ ମସାଜ କଲେ ଚୁଟି ଘନ, କଳା ଏବଂ ଲମ୍ବା ହୋଇଥାଏ। ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ଟିକେ ଗୁଡ଼ ଖାଇଦିଅନ୍ତୁ। ଏହା ଆପଣଙ୍କ ଏନର୍ଜିକୁ ବୁଷ୍ଟ କରିବାରେ ସହାୟକ ହେବ। ରାତିରେ ଏବଂ ଦ୍ୱିପହରେ ଖାଇସାରିବା ପରେ ଗୋଟେ ରସୁଣ ଖାଆନ୍ତୁ। ଏଥିରେ ଓଜନ ଜୋର ଭାବରେ କମିବାକୁ ଲାଗିବ। ଶରୀରରେ ଗରମରୁ ଆରାମ ପାଇବା ପାଇଁ ଚଣା ଛତୁଆର ସରବତ କରିକି ପିଅନ୍ତୁ। ଖଜୁରୀ ଖାଇସାରିବା ପରେ ପାଣି ପିଇବା କଥା ନୁହଁ, ଏଥିରେ ହଜମ ପ୍ରକ୍ରିୟା ବିଗିଡ଼ିଥାଏ। ଭୁସି ସେବନ କଲେ ପେଟ ଗରମ ଓ ପେଟ ପୋଡ଼ିବା ଆଦିରୁ ବଞ୍ଚିପାରିବେ। ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲାଇଲେ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ। ଯନ୍ତ୍ରଣା ଯେମିତି ହେଉନା କାହିଁକି, ନିଶ୍ଚିତ ଭାବରେ କମିଯିବ। ଲୁହ ରୋକିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ଆଦି ବିମାରୀ ହୋଇଥାଏ। ଯଦି ଆପଣଙ୍କର ଚୁଟିରୁ ଝାଳ ବାହାରୁଥାଏ ଏବଂ ଦୁର୍ଗନ୍ଧ ବି ଆସୁଥାଏ, ତାହେଲେ ସାମ୍ପୋରେ ଟିକିଏ ଚିନି ମିଶାଇକି ଲଗାନ୍ତୁ ଏବଂ ଚୁଟିକୁ ଧୋଇ ଦିଅନ୍ତୁ। ପ୍ରତିଦିନ ଖାଦ୍ୟରେ କାକୁଡ଼ି ନିଶ୍ଚିତ ଖାଆନ୍ତୁ, ଏହା ବହୁତ ରୋଗରୁ ଆପଣଙ୍କୁ ବଞ୍ଚେଇବ। ସିଝା ଆଳୁ ଖାଇଲେ ହୃଦୟ ସୁସ୍ଥ ରହିଥାଏ। ଯେଉଁ ଲୋକଙ୍କୁ କମଜୋରି ସମସ୍ୟା ରହୁଛି, ସେମାନେ ଏକ ଗ୍ଲାସ୍ କ୍ଷୀରରେ ଗୁଜୁରାତି ଦାନା ପକାଇକି ସେଇ କ୍ଷୀରକୁ ଫୁଟାଇକି ପିଅନ୍ତୁ, କମଜୋରି ଦୂର ହେବ। ଛୋଟ ଛୋଟ କଥା ହେଲେ ବି ଜୀବନରେ ବହୁତ ଦରକାର ଆସିବ। ଏହି କଥା ଗୁଡ଼ିକୁ ନିଶ୍ଚିତ ରୂପରେ ମାନନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।